ଜଗତପୁରସ୍ଥିତ ତରୋଳ ଗାଁର ଶ୍ରୀ ଶ୍ରୀ ରାଧାକୃଷ୍ଣ ଯାଦବ ସଂଘ ପକ୍ଷରୁ ରାଧାକୃଷ୍ଣ ମନ୍ଦିର ପରିସରରେ ଲଉଡ଼ି ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବ ଅତିଥି ଭାବରେ କଟକ ମହାନଗର ନିଗମ ଡେପୁଟି ମେୟର ଦମୟନ୍ତୀ ମାଝୀ, ଉତ୍କଳ ଯାଦବ ସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ କୁମାର ବେହେରା, ତରୋଳ ଗ୍ରାମର ସଭାପତି ହେମରାଜ ବିଶ୍ୱାଳ, ଜଗତପୁର ଶାନ୍ତି କମିଟିର ସଭାପତି ନିରଞ୍ଜନ ବିଶ୍ୱାଳ, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ସହ ସମ୍ପାଦକ ଅଲେଖ ଚନ୍ଦ୍ର ବେହେରା, ଅର୍ବାନ ବ୍ୟାଙ୍କ ନିର୍ଦ୍ଦେଶକ ତଥା 49 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ନବକିଶୋର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏ ପ୍ରତିଯୋଗିତାରେ ପାଇକେରାପୁର, ପାଗା, ବହୁଗ୍ରାମ, ପଦ୍ମପୁର ଓ ଆଠମାଣିଆ ଆଦି ଲଉଡ଼ି ସଂଘ ଅଂଶଗ୍ରହଣ କରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ଫୁଲ ଚନ୍ଦନ ଦେଇ ସ୍ୱାଗତ କରାଯିବା ସହିତ ପୁଷ୍ପମାଲ୍ୟ, ଉତ୍ତରୀୟ ଓ ସରାଭୋଗ ଦେଇ ସମ୍ମାନିତ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଅନାଦି ବେହେରା, କୁଳମଣି ବେହେରା, କାର୍ତ୍ତିକ ଚନ୍ଦ୍ର ବେହେରା, ଚିତ୍ତରଞ୍ଜନ ପରିଡ଼ା, ଜଗବନ୍ଧୁ ପରିଡ଼ା, ବେଣୁଧର ପରିଡ଼ା, ଅକ୍ଷୟ ପରିଡ଼ା, ମାଧବ ବିଶ୍ୱାଳ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିବା ବେଳେ ଅସିତ ବେହେରା, ଅବିନାଶ ପରିଡ଼ା, ଅଭିଜିତ ବିଶ୍ୱାଳ, ଶିବୁ ପରିଡ଼ା, ସିପୁ ପରିଡ଼ା, ଲିଟୁ ବେହେରା, ମଣ୍ଟି ବେହେରା ଓ ଦୀପୁନା ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।